ରାୟଗଡ଼ା ଜିଲ୍ଲାର ରୋଗୀଙ୍କୁ ଡାକ୍ତରଖାନାକୁ ନେବା ଆଣିବା କରିବା ନିମନ୍ତେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଆଜି ରାଜ୍ୟସଭା ପାଣ୍ଠିରୁ 58 ଲକ୍ଷ ଟଙ୍କା ବ୍ୟୟର ଏକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସରେ ଅତ୍ୟାଧୁନିକ କୌଶଳର ସୁବିଧା ରହିଥିବା ଜଣାପଡ଼ିଛି। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଅନ୍ୟ କୌଣସି ହସ୍ପିଟାଲକୁ ରୋଗୀମାନଙ୍କୁ ନେବା ଆଣିବା ସୁବିଧା ହେବ ବୋଲି ସାଂସଦ ଶ୍ରୀ ରାଓ କହିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡିପିଏମ୍ ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣ ଏନ୍ଆର୍ଏଚ୍ଏମ୍ ଦ୍ୱାରା କରାଯିବା ନେଇ ସାଂସଦ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସୁବିଧା ଅସୁବିଧା ପାଇଁ ଯେଉଁଟା ଦରକାର ଲାଇଫ୍, ବହୁତ ଦିନ ହେଲା ଆମର ଲୋକଙ୍କର ଆଶା ଆକାଂକ୍ଷା ଥିଲା। 2-3 ବର୍ଷ ହେଲା ଆମେ ଲାଗିଥିଲୁ। ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସଟା ଏଠି ଥିଲେ ଆମ ପାଇଁ, ଯେହେତୁ ବ୍ରହ୍ମପୁର ଯିବା କିମ୍ବା କଟକ ଯିବା କିମ୍ବା ଭାଇଜାଗ ଯିବା ପାଇଁ ଦୂରାନ୍ତ ଯିବାକୁ ହେଉଛି ଏବଂ ସାଧାରଣ ଆମ୍ବୁଲାନ୍ସରେ ଆମର ଯାହା ଆବଶ୍ୟକତା, ଲାଇଫ୍ ସପୋର୍ଟଟା ମିଳିପାରୁନାହିଁ। ତେଣୁ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କର ଯେମିତି ସୁବିଧା ହେଇପାରିବ, ଅନ୍ୟ ଜିଲ୍ଲାର ମଧ୍ୟ ଏଠି ଯେଉଁମାନେ ରୋଗୀ ଆସୁଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ସବୁ ଦେବା ପାଇଁ ବୋଲିକି ଏହା କରାହେଇଛି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେତିକି ଆମେ ଏମ୍ପି ଯାକ ଅଛୁ, ସମସ୍ତେ ଓଡ଼ିଶା ସରକାରର ଏନ୍ଆର୍ଏଚ୍ଏମ୍ ତରଫରୁ ଏନ୍ଆର୍ଏଚ୍ଏମ୍ ମେଣ୍ଟେନାନ୍ସରେ ଗୋଟେ 28ଟା ଭେହିକିଲ୍ ଦିଆହେଇଛି। ଏଭଳିଆ ସମସ୍ତଙ୍କର ସ୍ୱାସ୍ଥ୍ୟ ଫେସିଲିଟିସ୍ ଆଉ ଟିକେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସମସ୍ତେ ଏମ୍ପି ମାନେ ଯେଉଁମାନେ ଅଛୁ, ସମସ୍ତେ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ଆମ୍ବୁଲାନ୍ସଟା ଆମେ 58 ଲକ୍ଷ ଟଙ୍କା ଲେଖା ଆମ୍ବୁଲାନ୍ସଟା ଆମେ ଦେଇଛୁ। ସେ ଯୋଗୁଁ ଆଜି ସେ ଆସିକି ପହଞ୍ଚିଲାନି, ଶୁଭାରମ୍ଭ ହେବ। ରୋଗୀଙ୍କୁ ଖର୍ଚ୍ଚ କ'ଣ ହେବ କ'ଣ ନାହିଁ, ସେ ଏନ୍ଆର୍ଏଚ୍ଏମ୍ଟା ମେଣ୍ଟେନ୍ କରିବ। ତାର ଯାହା ସ୍କିମ୍ ହିସାବରେ ଯେମିତି 108 ହେଉଛି, ସେ ହିସାବରେ ଏଇଟା ବି ଚଳିବ।